ଆପଣ କ'ଣ ଜାଣିଛନ୍ତି ଏଆଇ କ'ଣ? ଯଦି ଜାଣିନାହାନ୍ତି ଏଆଇ କ'ଣ, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ, ଆପଣ ଦେଖୁଛନ୍ତି ନିଟ୍ ଟେକ୍। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ସବୁଠୁ ପ୍ରଥମେ ମୁଁ ଆପଣଙ୍କୁ ଜଣେଇଦେବାକୁ ଚାହିଁବି କି ଏଆଇ ର ଫୁଲ୍ ଫର୍ମ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି। ହଁ ଫ୍ରେଣ୍ଡସ୍, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି। ଯଦି ମୁଁ ଆକୁ ଆପଣଙ୍କୁ ସରଳ ଭାଷାରେ ବୁଝାଇବାକୁ ଗଲେ, ଏହାର ମାନେ ହେଉଛି କୃତ୍ରିମ ବୁଦ୍ଧି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି କ'ଣ ଫ୍ରେଣ୍ଡସ୍? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ହେଉଛି ଗୋଟିଏ କମ୍ପ୍ୟୁଟର ପ୍ରୋଗ୍ରାମ, ଯାହାର ମେନ୍ କିମ୍ବା ଖାସ୍ ଜିନିଷଟି ହେଉଛି ସେ ନିଜେ ନିଜେ ଭାବିପାରେ ଏବଂ ଡିସିଜନ ମଧ୍ୟ ନେଇପାରେ। ଏହା ହେଉଛି ଏଇ ଏଆଇ ର କିମ୍ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିର ଗୋଟେ ମେନ୍ ଜିନିଷଟି କି ସେ ନିଜେ ନିଜେ ଡିସିଜନ ନେଇପାରେ ଏବଂ ଆକ୍ସନ ମଧ୍ୟ କରିପାରେ, ସେଇ ଜିନିଷକୁ ଆପ୍ଲାଏ ମଧ୍ୟ କରିପାରେ। ଫ୍ରେଣ୍ଡସ୍, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିକୁ ସେମିତି ତ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ୱିକ୍ ଏଆଇ, ଦ୍ୱିତୀୟଟି ହେଲା ଷ୍ଟ୍ରଙ୍ଗ ଏଆଇ ଏବଂ ତୃତୀୟଟି ହେଲା ସିମୁଲେସନ ଏଆଇ, ମାନେ କି ସିମୁଲେଟେଡ ଏଆଇ। ତ ପ୍ରଥମେ ମୁଁ ଆପଣଙ୍କୁ ଜଣେଇ ଦେଉଛି କି ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିର ୱିକ୍ ଏଆଇଟା କ'ଣ। ୱିକ୍ ଏଆଇ ରେ କ'ଣ ହେଇଥାଏ ନା, ସେ ଗୋଟିଏ ପର୍ଟିକୁଲାର କାମ ପାଇଁ ଡିଜାଇନ କରାଯାଇଥାଏ। ଯେପରି ଆପଣମାନେ ଜାଣିଥିବେ କିମ୍ବା ବ୍ୟବହାର ମଧ୍ୟ କରୁଥିବେ ମୋବାଇଲ ଫୋନ ଏବଂ ଲ୍ୟାପଟପ୍ କିମ୍ବା କୋଉ ବି ଗୋଟେ ଡିଭାଇସ୍, ଯୋଉଠିକି ଆପଣ ଆପ୍ କିମ୍ବା ଜିନିଷ ଗୁଡ଼ିକୁ ରନ୍ କରିଥାନ୍ତି। ହଁ ଫ୍ରେଣ୍ଡସ୍, ଯେମିତି ଆପଣଙ୍କ ମୋବାଇଲରେ ଗୋଟେ ଆପ୍ ଥାଏ ଗୋଟେ ପର୍ଟିକୁଲାର କାମକୁ କରିବା ପାଇଁ, ଯେପରି OLX ହେଲା, କ୍ୱିକର ହେଲା, ଫେସବୁକ୍ ହେଲା, ସେଇଟା କେବଳ ସେଇ କାମଟିକୁ କରିଥାଏ। ସେହିପରି ୱିକ୍ ଏଆଇ ର ମଧ୍ୟ ସେହିପରି କାମ ରହିଛି କି ତାର ଗୋଟେ ପର୍ଟିକୁଲାର କାମ ପାଇଁ ତାକୁ ପର୍ଟିକୁଲାର ଡିଜାଇନ କରା ହେଇଥାଏ। ଫ୍ରେଣ୍ଡସ୍, ଏବେ ଦ୍ୱିତୀୟରେ ଆମେ ଯିବା ଯୋଉଟା କି ଷ୍ଟ୍ରଙ୍ଗ ଏଆଇ। ଷ୍ଟ୍ରଙ୍ଗ ଏଆଇ କ'ଣ ନା ଫ୍ରେଣ୍ଡସ୍, ଷ୍ଟ୍ରଙ୍ଗ ଏଆଇ ଦ୍ୱାରା ଯେତେବେଳେ ପହଞ୍ଚି ଯାଉଛି ୱିକ୍ ଏଆଇଟି, ମାନେ କି ୱିକ୍ ଏଆଇଟି ଷ୍ଟ୍ରଙ୍ଗ ଲେଭେଲରେ ପହଞ୍ଚି ଯାଉଛି, ଷ୍ଟ୍ରଙ୍ଗ ଏଆଇ ମାଧ୍ୟମରେ ପହଞ୍ଚି ଯାଉଛି, ସେଇ ସମୟରେ ସେ ତାର ଭାବିବା ଶକ୍ତି ମିଳିଯାଇଥାଏ। ହଁ ଫ୍ରେଣ୍ଡ, ସେଇ ସମୟରେ ସେ ନିଜର ଭାବିପାରେ, ନିଜର କଥା କହିବା କଥା ତ ନାହିଁ, ନିଜେ ଭାବିପାରେ ଏବଂ ସେ ନିଜ ଉପରେ ଡିସିଜନ ମଧ୍ୟ ନେବାକୁ ଷ୍ଟାର୍ଟ କରିଦେଇଥାଏ। ଏହି ସମୟରେ ଆପଣ ମାନେ କି ଯେତେବେଳେ ଏଆଇ କୁ କଣ କହିପାରିବେନି, ସେ ରେସ୍ପନ୍ସ କରୁଥିବ। ହଁ ନା ନାଇଁ ଫ୍ରେଣ୍ଡସ୍? ରେସ୍ପନ୍ସ କରୁଥିବ, ଯେମିତି ଆପଣ କିଛି ପଚାରିଲେ, ଯେମିତି କଥା ହେଇପାରିଲେ, ସେଇଟା କହୁଛି ଷ୍ଟ୍ରଙ୍ଗ ଏଆଇ। ଏହାର ଏକ୍ସାମ୍ପଲ, ବହୁତ ଭଲ ଏକ୍ସାମ୍ପଲ ହେଉଛି, ଆପଣ ଯଦି ଆଣ୍ଡ୍ରଏଡ ମୋବାଇଲ ୟୁଜ୍ କରୁଛନ୍ତି ତ ଆପଣ ଦେଖି ଶୁଣି ୟୁଜ୍ କରିଥିବେ କିମ୍ବା ଶୁଣି ମଧ୍ୟ ଥିବେ ଗୁଗଲ ଆସିଷ୍ଟାନ୍ସ। ହଁ ଫ୍ରେଣ୍ଡ, ସେଇଟା ମଧ୍ୟ ଗୋଟେ ଏଆଇ, ଯୋଉଟା କି ଷ୍ଟ୍ରଙ୍ଗ ଏଆଇ ତ ନୁହଁ, କିନ୍ତୁ ଷ୍ଟ୍ରଙ୍ଗ ଏଆଇ ର ଯିଏକି ଆମକୁ ରେସ୍ପନ୍ସ କରିଥାଏ। ହଁ ଫ୍ରେଣ୍ଡ, ସେଇଟା ମଧ୍ୟ ଗୋଟେ ଏଆଇ। ତା ସହିତ ଆପଣଙ୍କୁ ଆଉ ଗୋଟେ ଏକ୍ସାମ୍ପଲ ଦଉଛି, ଆମାଜନର ଏକୋ, ଯୋଉଟା କି ଏଲେକ୍ସା, ତାକୁ ମଧ୍ୟ ଗୋଟିଏ, ସେ ମଧ୍ୟ ଗୋଟିଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି। ସେ ମଧ୍ୟ ଆମର କ୍ୱଶ୍ଚିନ୍କୁ ଆନ୍ସର କରିଥାଏ, ସେଥିପାଇଁ ତାକୁ ମଧ୍ୟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି କୁହାଯାଏ। ଏବଂ ଫ୍ରେଣ୍ଡସ୍, ଏବେ ଆମେ ଆସିଯିବା କି ଆମର ଥର୍ଡ, ଆମର ଯୋଉଟା ତୃତୀୟ ନମ୍ବର ଅଛି, ଯୋଉଟା କି ହଉଛି ସିମୁଲେସନ ଏଆଇ କିମ୍ବା ସିମୁଲେଟର ଏଆଇ। ହଁ ଫ୍ରେଣ୍ଡସ୍, ଏହି ଏଆଇ ରେ କଣ ହୁଏ ନା, ଆମର ଯୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଗୁଡ଼ିକ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ହ୍ୟୁମାନ ରୋବୋଟ ଗୁଡ଼ିକ କଣ କରିଥାନ୍ତି ନା, ଏଇ ସମୟରେ ଆମର ସବୁଠାରୁ ବୁଦ୍ଧିମାନ, ନର୍ମାଲ ସବୁଠୁ ବୁଦ୍ଧିମାନ ବ୍ୟକ୍ତି ଠାରୁ ସେ 10 ଗୁଣ ବେଶୀ ଇଣ୍ଟେଲିଜେଣ୍ଟ ଥାନ୍ତି। ହଁ ଫ୍ରେଣ୍ଡସ୍, 10 ଗୁଣ ବେଶୀ ଇଣ୍ଟେଲିଜେଣ୍ଟ ଥାନ୍ତି। ମାନେ ଆପଣ ଭାବି ପାରନ୍ତୁ, ଯଦି କୋଉ ଏଆଇ କିମ୍ବା କୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରୋବୋଟ ଯଦି ଏହି ସିମୁଲେସନ କିମ୍ବା ସିମୁଲେଟର ଏଆଇ କୁ ପହଞ୍ଚିଯାଏ, ତ ସେ କଣ କଣ କରିପାରିବ ଏବଂ ମଣିଷମାନଙ୍କଠୁ କେତେ ବେଶୀ ବୁଦ୍ଧିମାନ ଥିବ। ଫ୍ରେଣ୍ଡସ୍, ଏତିକି ତ ଜାଣିଗଲେ। ଏବେ ଆମେ ଜାଣିବା ଟିକେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିର ହିଷ୍ଟ୍ରି ବିଷୟରେ। ହଁ ଫ୍ରେଣ୍ଡସ୍, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଗୁଡ଼ିକ ହେଉଛି ଆଜିର ନୁହଁ, ଏଇଟା ବହୁତ ପୁରୁଣା, ଯାହାର ନାଁ ଆମକୁ ଶୁଣିବାକୁ ମିଳିଥିଲା ଯୋଉଟା କି ହେଉଛି 1960 ମସିହାରେ ଏବଂ ପ୍ରଥମ ରୋବୋଟ କିମ୍ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଦ୍ୱାରା ଗୋଟେ ରୋବୋଟ ତିଆରି କରିଥିଲା, ଯୋଉଟା କି 52 ମସିହାରେ। ଏବଂ ଏହା ତ ଚାଲିଥିଲା, କିନ୍ତୁ ଯେତେବେଳେ 1916, 1916 ତ ନାହିଁ, ସରି ଫ୍ରେଣ୍ଡସ୍, 2016 ମସିହାରେ ଏହା ବହୁତ ହି ପ୍ରଚଳିତ ହେଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନାଁରେ। ଏବଂ ସେଇ ସମୟ ମଧ୍ୟରେ ବହୁତ ଗୁଡେ ଏପରି ରୋବୋଟ ବନା ହେଇଯାଇଥିଲା ଯେ ସେ ଆମର ଆନ୍ସର ଦେଇପାରୁଥିଲେ। ଯେ ଉଦାହରଣ ହଉଛି ଯୋଉଟା କି ହଉଛି ସୋଫିଆ। ହଁ ଫ୍ରେଣ୍ଡ, ସୋଫିଆ ହେଉଛି ସବୁଠାରୁ ବେଶୀ ଗ୍ରୋ କରୁଥିବା ଗୋଟିଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି, ଯିଏକି 19 ଏପ୍ରିଲ 2015 ମସିହାରେ ଉଦ୍ଭାବନ ହେଇଥିଲା କିମ୍ବା ତିଆରି ହେଇଥିଲା, ଏ ଦୁନିଆକୁ ଆସିଥିଲା। ଫ୍ରେଣ୍ଡସ୍, ଏହାର ଏହା ହେଉଛି ଗୋଟିଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରୋବୋଟ, ଯୋଉଟା କି ୱିକ୍ କ୍ୟାଟେଗୋରୀରେ ବି ଆସେନି ନା ଷ୍ଟ୍ରଙ୍ଗ କ୍ୟାଟେଗୋରୀରେ ବି ଆସେନି। କାରଣ ତା ମଧ୍ୟରେ ମଧ୍ୟ ଆହୁରି କ୍ୟାଟେଗୋରୀ ଗୁଡ଼ିକ ଅଛି, ଯୋଉଟା କି ୱିକ୍ ଏବଂ ଷ୍ଟ୍ରଙ୍ଗ କ୍ୟାଟେଗୋରୀ ମଧ୍ୟରେ ଯୋଉ କ୍ୟାଟେଗୋରୀଟି ଆସେ, ସେଇ କ୍ୟାଟେଗୋରୀ ମଧ୍ୟରେ ଆମର ସୋଫିଆ ଆସିଥାଏ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆମର କିଛି କିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଷୟରେ ହିଷ୍ଟ୍ରି ଏବଂ ତା ବିଷୟରେ କିଛି କିଛି। ଏବଂ ଆମେ ଜାଣିବା କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କୁ ଆମେ କିପରି କାମରେ ନେଇପାରିବା ଏବଂ ଏହା ଦ୍ୱାରା ଆମର କ'ଣ ଫାଇଦା ହେଇପାରେ। ଫ୍ରେଣ୍ଡସ୍, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଆମର କ'ଣ ଫାଇଦା ହେଇପାରେ ନା ଆମେ ବହୁତ ଆଡଭାନ୍ସ ହେଇଯିବା। ମାନେ କି ଆମ ଘରେ ଗୋଟିଏ ରୋବୋଟ ଥିବ, ଯିଏକି ଆମ ସହିତ କଥାବାର୍ତ୍ତା ହଉଥିବ, ଫିଲିଙ୍ଗ ସେୟାର କରିପାରୁଥିବା, ଏହିପରି କାମ ହେଇପାରିବ। କିନ୍ତୁ ଏହାର ଗୋଟେ ଡିମେରିଟ ମଧ୍ୟ ଅଛି। ଯଦି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରୋବୋଟ ଗୁଡ଼ିକ ଯଦି ଆମ ଉପରେ ଜାଣିପାରୁଛନ୍ତି କି ଆମେ ତାଙ୍କ ଉପରେ ଅତ୍ୟାଚାର କରୁଛୁ କିମ୍ବା ତାଙ୍କ ସହିତ ଭଲ ବିହେଭ କରୁନାହୁଁ, ତାଙ୍କ ଭିତରେ ଏତେ ବୁଝିବାର ଶକ୍ତି ଥିବ କି ସେ ଆମ ଉପରେ ଆକ୍ରମଣ ମଧ୍ୟ କରିପାରିବେ। ସେ ସମୟରେ ସେମାନେ ବୁଝିଯିବେ କି ପୃଥିବୀ ଲୋକରେ ମଣିଷମାନଙ୍କର କିଛି ରୋଲ ନାହିଁ କିମ୍ବା ତାଙ୍କର କିଛି କାମ ନାହିଁ। ସେଇ ସମୟରେ ସେ ଆମମାନଙ୍କୁ ଧ୍ୱଂସ କରିପାରନ୍ତି, ଯଦି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାନଙ୍କ ସହିତ ଆମେ ଭଲ ବ୍ୟବହାର କରିପାରିବାନି କିମ୍ବା ଭଲ କଥାବାର୍ତ୍ତା କିମ୍ବା ଭଲ କମ୍ୟୁନିକେସନ ରଖିପାରିବାନି। ସେଇ ସମୟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଗୁଡ଼ିକ କ'ଣ କରିବେ ନା ଆମକୁ ପୃଥିବୀ ଲୋକଠାରୁ ଧ୍ୱଂସ କରିଦେବେ। ଫ୍ରେଣ୍ଡସ୍, ଏଇଟା କେତେ ସତ କେତେ ମିଛ ସେଇଟା ତ ଆମେ ଜାଣିନି ଏବେ, ଯୋଉଟା କି ଏବେ ଭଲ ପୁଷ୍ଟି ବି ହେଇନି। କିନ୍ତୁ ଏହା ଦେଖିବାକୁ ରହିଲା କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କେତେ ଗ୍ରୋ କରିବ, କେତେ କ'ଣ କରିବ, ସେଇଟା ଆମକୁ ଫ୍ୟୁଚରରେ ହିଁ ଜଣା ପଡିବ। ଫ୍ରେଣ୍ଡସ୍, ମୁଁ ଆଶା କରୁଛି କି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥିବ ଏବଂ ଆପଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଷୟରେ କିଛି ଅଧିକ ଜାଣି ଯାଇଥିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଲା ତ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ ମୋ ଚ୍ୟାନେଲକୁ ଏବଂ ସେୟାର କରିଦିଅନ୍ତୁ ନିଜ ସାଙ୍ଗମାନଙ୍କ ସହିତ, ଯିଏ ଯିଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଷୟରେ ଜାଣିବାକୁ ଚାହାନ୍ତି। ଯଦି ନ ଚାହାନ୍ତି ହେଲେ ବି ଆପଣମାନେ ସେୟାର କରନ୍ତୁ। ଏତିକି କହି ଜୟ ହିନ୍ଦ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହବା। ବାଏ। ଫ୍ରେଣ୍ଡସ୍, କିଛି କିଛି ଆମ ଚ୍ୟାନେଲର ଅପଡେଟ୍ ଗୁଡ଼ିକ ଥିଲା, ଯୋଉଟାକି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ହିଁ ଜଣାଇ ଦଉଛି। ତା ପାଇଁ ନେକ୍ସଟ ଗୋଟିଏ ଭିଡ଼ିଓ ଟାଇମ୍ ନାହିଁ, ସେଇଥିପାଇଁ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ହିଁ ଆପଣଙ୍କୁ ଜଣାଇ ଦଉଛି କି ଆମର କିଛି କିଛି ଚ୍ୟାନେଲ ଅପଡେଟ୍ ଗୁଡ଼ିକ ଅଛି। ଆମର ଚ୍ୟାନେଲ ପ୍ରଥମ ଚ୍ୟାନେଲ ଅପଡେଟଟି ହେଉଛି କି ଆମର ମଣ୍ଡେ ଏବଂ ଥର୍ସଡେ ଯୋଉ ଭିଡ଼ିଓ ଅପଲୋଡ ହଉଥିଲା, ସେଇଟା ହେଇପାରିବନି। କାରଣ ନା ମୁଁ ଏବେ କିଛି ଷ୍ଟଡି ରିଲେଟେଡ ଟାଇମରେ ବିଜି ଅଛି, କିଛି ପଢ଼ାପଢ଼ି ଚାଲିଛି ମୋର। ସେଥିପାଇଁ ମୁଁ ଥର୍ସଡେ ଏବଂ ଟ୍ୟୁଜଡେ, ମଣ୍ଡେ ଏବଂ ଥର୍ସଡେ ଭିଡ଼ିଓ ଅପଲୋଡ କରିପାରିବି ନାହିଁ। ତା ସାଙ୍ଗ ସାଙ୍ଗକୁ ଆମର ୱିକରେ ତିନିଟି ଭିଡ଼ିଓ ଅପଲୋଡ ହେବ, କିନ୍ତୁ ଟାଇମ୍ ମୁଁ କହିପାରିବିନି କୋଉ ଟାଇମ୍ ବି ହେଇପାରେ। ସୋମବାର, ମଙ୍ଗଳବାର, ବୁଧବାର ଏମିତି ବି ହେଇପାରେ କିମ୍ବା ରବିବାର, ସୋମବାର, ମଙ୍ଗଳବାର, ଏମିତି କିଛି ବି ଟାଇମରେ ବି ହେଇପାରେ। ଆପଣମାନେ ଦେଖିବା ପାଇଁ ହେଲେ ଆପଣ ଲାଇକ୍ କରିଦେଉଛନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ଆମ ଚ୍ୟାନେଲକୁ ଏବଂ ବେଲ୍ ଆଇକନକୁ ଜରୁର ଦବାଇବେ। ତା ଫଳରେ ଆପଣଙ୍କୁ ଆମର ଭିଡ଼ିଓ ଅପଲୋଡ କରୁ କରୁ ଆପଣଙ୍କ ନୋଟିଫିକେସନ ମିଳିଯିବ। ଫ୍ରେଣ୍ଡସ୍, ଏତିକି ଥିଲା ଆମର ଚ୍ୟାନେଲ ଅପଡେଟ୍। ଏବଂ ଆପଣଙ୍କୁ ଦେଖିପାରୁଥିବେ କି ଆମର କିଛି ସେଟଅପ୍, ଆମର ସେଟଅପ୍ ହେଇଛି, ତ ଯୋଉଟାକି ଏତେ ଖାସ୍ ବି ନାହିଁ, କିନ୍ତୁ କାମ କରିବା ଲାଇଫର ସେଟଅପ୍ ହେଇଯାଇଛି। ଏହା ପରେ ପରେ ଆପଣଙ୍କୁ ଚ୍ୟାନେଲରେ ବହୁତ ଗୁଡ଼ିଏ ଭିଡ଼ିଓ ଗୁଡ଼ିକ ଆସିବ, ଯୋଉଟାକି କ୍ୟାଟେଗୋରୀ ୱାଇଜରେ ସିଲେକ୍ଟ କରାହେଇଥିବ, ଯୋଉଟାକି ଆପଣଙ୍କୁ କ୍ୟାଟେଗୋରୀ ୱାଇଜରେ ଦିଆଯିବ, ଅପଲୋଡ କରାଯିବ। ଏବଂ ତା ସହିତ ସହିତ ଆମ ସେଟଅପ୍ ବି ବହୁତ ଚେଞ୍ଜ ହେବ, ଲାଇଟିଂ ଟିକେ ଭଲ ଆସିବ ଏବଂ ଭିଡ଼ିଓ କ୍ୱାଲିଟି ମଧ୍ୟ ଟିକେ ଭଲ ଆସିବ। ଏଇଟା ମଧ୍ୟ ଛାଡ଼ନ୍ତୁ, ଏଇଟା ମଧ୍ୟ ସୁଟ୍ ହେଉଛି ଗୋଟେ କ୍ୟାମେରାରେ, ସର୍ଟ କ୍ୟାମେରାରେ, ତ ଆପଣମାନେ ଏତେ ଧ୍ୟାନ ଦିଅନ୍ତୁନି। ତ ଏତିକି ଥିଲା ଆମର ଚ୍ୟାନେଲ ଅପଡେଟ୍। ତ ଆଉ ଥରେ ପୁଣି ଥରେ ମୁଁ ଆପଣଙ୍କୁ କହିଦେଉଛି, ଲାଇକ୍ କରିଦିଅନ୍ତୁ ଏଇ ଭିଡ଼ିଓକୁ, ସେୟାର କରିଦିଅନ୍ତୁ ନିଜ ସାଙ୍ଗମାନଙ୍କ ସହିତ, ସବସ୍କ୍ରାଇବ କରିଦିଅନ୍ତୁ ଆମ ଚ୍ୟାନେଲକୁ ଏବଂ କମେଣ୍ଟ କରିବାକୁ ଭୁଲିବେନି ଏଇ ବିଷୟରେ କ'ଣ କ'ଣ ଆପଣ ବୁଝିଲେ ଏବଂ ଆମ ଚ୍ୟାନେଲ ଅପଡେଟ୍ ବିଷୟରେ କିଛି କିଛି ରାୟ କିମ୍ବା ସୁଝାବ ଅଛି। ତ ଏତିକି କହି ପୁଣି ଥରେ ଜୟ ହିନ୍ଦ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହବା। ବାଏ।